ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ପ୍ରଭାତ ବଳବନ୍ତରାୟ। ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ଅନାସ୍ଥା ପ୍ରସ୍ତାବ ଆଣିଥିବା 38 ଜଣ ଜନପ୍ରତିନିଧିଙ୍କ ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ଯାଜପୁର ଉପଜିଲ୍ଲାପାଳଙ୍କ ନିକଟରେ ହୋଇଥିଲା। ଆସନ୍ତା 22ରେ ଅନାସ୍ଥା ପାଇଁ ଧର୍ମଶାଳା ବ୍ଲକ ସଭାଗୃହରେ ସ୍ୱତନ୍ତ୍ର ବୈଠକ ସ୍ଥିର ହୋଇଥିଲା। ତେବେ ଏହା ପୂର୍ବରୁ ଆଜି ହଠାତ୍ ପ୍ରଭାତ ବଳବନ୍ତରାୟ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଭାତ ହେଉଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ। ପ୍ରଭାତ 2017ରୁ 2022 ଓ 2022ରୁ ଏଯାଏଁ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରିଆସୁଥିଲେ। ଇସ୍ତଫା ପରେ ମୁହଁ ଖୋଲିଛନ୍ତି ପ୍ରଭାତ। କହିଛନ୍ତି, ଧର୍ମଶାଳା ପଞ୍ଚାୟତର ସମିତିରେ ପିଆର୍ଆଇ ମେମ୍ବର ସୁରକ୍ଷିତ ନାହାନ୍ତି। ଧର୍ମଶାଳାରେ ଗୁଣ୍ଡାରାଜ ଓ ଲୁଟ୍ତରାଜ ଚାଲିଥିବା ବେଳେ ସରକାରୀ ଅଧିକାରୀ ଆଖି ବୁଜି ଦେଇଛନ୍ତି। ଏଥିପାଇଁ ସେ ଇସ୍ତଫା ଦେଇଥିବା କହିଛନ୍ତି।
ସରକାର ପରିବର୍ତ୍ତନ ପରେ ଧର୍ମଶାଳାର ପରିବର୍ତ୍ତିତ ପରିସ୍ଥିତି, ଡେଭଲପମେଣ୍ଟ ତ ଦୂରର କଥା, ପିଆର୍ଆଇ ମାନେ ମଧ୍ୟ ବ୍ଲକ ମଧ୍ୟରେ ସୁରକ୍ଷିତ ନାହାନ୍ତି, ଯାହାର ଭିଜୁଆଲ ଆପଣମାନେ ଆଗରୁ ଦେଖିଥିବେ ନିଶ୍ଚିନ୍ତ। ମୋର କ୍ଷମତାର ଆବଶ୍ୟକତା ନାହିଁ। ମୋର କ୍ଷମତା ପାଇଁ ମୁଁ ମୋର ପିଆର୍ଆଇ ମେମ୍ବର ଭାଇ ଭଉଣୀଙ୍କୁ ଅସୁବିଧାରେ ପକାଇବି ନାହିଁ। ଧର୍ମଶାଳାରେ ଏଇଭଳି ଯେଭଳି ଗୁଣ୍ଡାରାଜ ଓ ଲୁଟତରାଜ ଚାଲିଛି ଏବଂ ସରକାରୀ ଅଧିକାରୀମାନେ ଆଖି ବୁଜି ଦେଇଛନ୍ତି, ସେଥିପାଇଁ ଆଜି ମୋ ପଦବୀରୁ ଇସ୍ତଫା ଦେଇଛି।
ଧର୍ମଶାଳା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ପରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଓ ବର୍ତ୍ତମାନର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପାଇଁ ଏହା ଆସିଡ୍ ଟେଷ୍ଟ ବୋଲି କୁହାଯାଉଥିଲା। ଏହାକୁ ନେଇ ଉଭୟଙ୍କ ଶିବିରରେ ମାନସ ମନ୍ଥନ ଚାଲିଥିଲା। ସେପଟେ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ସେ କହିଛନ୍ତି, ଅନାସ୍ଥାରେ ହାରିବା ଭୟରେ ଇସ୍ତଫା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ। ସରକାରୀ କାମ 5ରୁ 10 କୋଟିର ବିଲ୍ରେ ଦସ୍ତଖତ କରୁନଥିଲେ। 14 ମାସରେ ଚାରିଥର ଆସିଥିଲେ ବ୍ଲକ। ନିର୍ବାଚିତ ପ୍ରତିନିଧିମାନେ ଅନାସ୍ଥା ଆଣିବା ପରେ ସେ ଇସ୍ତଫା ଦେଲେ।
2/3 ମେଜରିଟି, यानी କି ଆମର ଯେତେବେଳେ 90 ପିଆର୍ଆଇ ମେମ୍ବର ଥିଲେ, ସେଥିରୁ 62 ନମ୍ବର ପିଆର୍ଆଇ ମେମ୍ବର ତୁ ଅଧିକ ଆହୁରି 15 ଜଣ, 77 ପିଆର୍ଆଇ ମେମ୍ବର ଯେତେବେଳେ ନିଜେ ବସିଲେ ଏବଂ ସେମାନେ ଯେତେବେଳେ ଅନାସ୍ଥା ଆପ୍ଲାଏ ହେଇଥିଲା, ତାର 7-8 ଦିନ ବିତିଗଲା ଏବଂ 22 ତାରିଖ ଦିନ ତାର ଇଲେକ୍ସନ ଥିଲା। ଯେତେବେଳେ ସେ ପିଆର୍ଆଇ ମେମ୍ବର ନ ପାଇଲେ ଏବଂ ତାଙ୍କ ଉପରେ କେହି ଆସ୍ଥା ପ୍ରକଟ କଲେନି, ସେତେବେଳେ ସେ ନିଜର ଭୂମି, ତାଙ୍କର ଠିକଣା ଜାଣିପାରିଥିଲେ।
ବ୍ଲକ ଅଧ୍ୟକ୍ଷ ପଦରୁ ପ୍ରଭାତ ବଳବନ୍ତରାୟଙ୍କ ଇସ୍ତଫା ପରେ ଧର୍ମଶାଳା ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ନଜର ରହିଛି। ଯାଜପୁର ଅଭିନେଶ୍ୱର ଶତପଥୀ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ପିୟୁଷଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।